ଗଣେଶ ପୂଜା ପାଇଁ ଆମେ ଯାଇଥିଲୁ ଡ୍ରେସ୍ ଷ୍ଟିଚ୍ କରିବା ପାଇଁ। ତାପରେ ଯାଇକି ସୁକନ୍ୟା ଟେଲରରେ ଯାଇ ପହଞ୍ଚିଲୁ।
ମୋତେ ବି କିଛି ଷ୍ଟେସନାରୀ କିଣିବାର ଥିଲା, ତ ଷ୍ଟେସନାରୀ ଦୋକାନରେ ଯାଇ ପହଞ୍ଚି ଯାଇଥିଲୁ। ସେଇଠୁ ମୁଁ କିଛି ଗୋଟେ ଲିପଷ୍ଟିକ୍ ଚଏସ୍ କରିଥିଲି ସବୁ ଲିପଷ୍ଟିକ୍ ଭିତରୁ, ଆଉ ଗୋଟେ ରେଡ଼୍ ରୋଜ୍ ବାଲାର ସେଇଟା ଚୁଜ୍ କରିଥିଲି। ତାପରେ ଆଉ କିଛି ରବର ବ୍ୟାଣ୍ଡ, କ୍ଲିପ୍, କ୍ଲଚର୍ ଆଉ ନେଲ୍ ପଲିସ୍, ଏମିତି ସବୁ ରିଙ୍ଗ, ଏମିତି ସବୁ ଜିନିଷ ନେଇକି ଆସିଲୁ। ଯେହେତୁ ଷ୍ଟେସନାରୀ ଦୋକାନକୁ ଗଲେ ଗୋଟେ ଜିନିଷ ଆଣିବାକୁ ଗଲେ ଆଉ ହଜାରଟା ଜିନିଷ ମନେ ପଡ଼ିବ। ଗୋଟେ ଆଣିବାକୁ ଯାଇଥିବ, ଆଉ ଗୋଟେ ଆଣିବାକୁ ମନେ ପଡ଼ିବ। ତ ଆଣିକିରି ଫେରିଥିଲୁ ଆମେ ସାଥିର ମୋର। ତାପରେ ବାଟରେ ଆସି ଦେଖିଲୁ ଯେ ଗୋଟେ ବଡ଼ ଗେଟ୍ଟା ହେଇଛି, ଯେଉଁଟା ଆମ କଲୋନୀକୁ ଯିବା ଭିତରେ ବହୁତ ସୁନ୍ଦରରେ ସଜେଇଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ବୁଲିବା ପାଇଁ ବି ବହୁତ ଇଚ୍ଛା ହେଲା, ଟିକେ ବୁଲାବୁଲି କରିବି। ସେଇଠୁ ସେ ଫେରିଲୁ ଆଉ ରୋଡ଼ ବି ବହୁତ ଭଲରେ ସେ ସଜେଇ ଦେଇଥିଲେ। ତାପରେ ଫେରୁ ଫେରୁ ଇଚ୍ଛା ହେଇଥିଲା ଯେ ଫୁଲମାଳ ନେଇଯିବୁ। ସେଇଠୁ ଫୁଲମାଳ ଦୋକାନରେ ଆସି ପହଞ୍ଚି ଯାଇକିରି 5ଟା ଫୁଲମାଳ ନେଇ ଆସିଥିଲୁ। 5ଟା ଫୁଲମାଳ ନେଇକି ଘରକୁ ଆସିଲୁ ଆରାମ। ତାପରେ ଖାଇବା ପିଇବା ସରିବା ପରେ ମୁଁ ସାଥିର ମେହେନ୍ଦି କରିଦେଇଥିଲି। ସାଥିର ମେହେନ୍ଦି ଦେଖି ଭାରି ଖୁସି, ମୁଁ ମେହେନ୍ଦି କରିଛି। ତାପରେ ମେହେନ୍ଦି କଲା ରାତିରେ ବସିକି।
ପିଠା ଛଣା, ପିଠା ଛଣା ହେଉଛି। ଏଠି ଆମ ତେଲ କଡ଼େଇ ବସିଛି। ଏଇଟା ପିଠା ଅଲରେଡ଼ି ହେଇକି ଅଛି, ଆଉ ଖାଲି ଛଣା ହେବ। ଗଣେଶଜୀଙ୍କୁ ବି ଦିଆହେବ ଆମର ପିଠା। ହେଇଗଲା। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆଜି ଗଣେଶ ଚତୁର୍ଥୀରେ ମୁଁ ଆପଣ ସମସ୍ତଙ୍କୁ ଶୁଭକାମନା ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ଯେହେତୁ ଆଜି ଗଣେଶ ପୂଜା, ମୋ ବ୍ଲଗ୍କୁ ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ, ତାପରେ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ମୋର ଡେଲି ବ୍ଲଗ୍ରେ କ'ଣ ସବୁ ଆଉ ଗଣେଶ ଚତୁର୍ଦ୍ଦଶୀରେ କ'ଣ ସବୁ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ସକାଳୁ ମାଆଙ୍କ ଫଟୋରେ ଭାଇ ଫୁଲ ଦେଇଛନ୍ତି। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଗଣେଶଜୀ ଆମର ଏଇଠି ସଜ ହେଇଛନ୍ତି ଆଉ ସଜ ହେଇକି ତାଙ୍କୁ ପିଠା ଭୋଗ କରାହେଇଛି। ଆଉ ସାଥିର ଆମର ନୂଆ ଡ୍ରେସ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ମ୍ୟାଚ୍ କରି ପିନ୍ଧିଛି। ଲିଓ, ଲିଓ, ତୋର ଆଜି ଡ୍ରେସ୍ ହେଇନି ନା? ଏଇଠିକି ଆସ, ଏଇଠିକି ଏଇଠିକି ଆସ। ମୋ ଲିଓ କେମିତି ଗେହ୍ଲା ହେଉଛି ଦେଖନ୍ତୁ ସାଙ୍ଗମାନେ। ବାହାରେ କେତେ ଜୋରେ ବର୍ଷା। ଆଜି ଗଣେଶ ପୂଜାକୁ ବୁଲିବାର ଯିବାର ଥିଲା, ବର୍ଷା ଯେହେତୁ ହେଉଛି ଆଜି ବୁଲିବାକୁ ଯାଇ ହେବନି। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ଚାଲନ୍ତୁ ଦେଖେଇବି ଆଜି ଆମର ଲଞ୍ଚ ଖାଇବାରେ ମୁଁ କ'ଣ ବନେଇଛି। ଲଞ୍ଚ ଖାଇବାରେ, ଖରାବେଳ ଖାଇବାରେ ଆଜି ଗଣେଶ ପୂଜାରେ ଆମର ହେଇଛି ଭାତ, ଆଳୁ ଚକଟା ଆଉ ଡାଲମା ଆଉ କାକୁଡ଼ି। ଆମ ଘରେ ଆଜି କେହି ନାହାନ୍ତି, ସେଇଥିପାଇଁ ଏତେ ସାରା ଖାଇବା ବି ବନେଇବାଟା ଠିକ୍ ହେଲାନି। ସେଇଟା ସାଥିର ମୋର ଯାହା 2 ଜଣ ଖାଇଦେବୁ। ଆଉ ଚାଲନ୍ତୁ ଖାଇବା। ସାଙ୍ଗ ହେଇକିରି ଖାଇବାର ଗୋଟେ ଅଲଗା ମଜା, ତାପରେ ସାଙ୍ଗ ହେଇ ତଳେ ବସି ଖାଇବାର ବି ଗୋଟେ ଅଲଗା ମଜା। ଏବେ ଆମେ ସାଥିର ମୋର ସାଙ୍ଗ ହେଇ ବସି ଖାଇବୁ, ତାପରେ ଟିଭି ଦେଖି ଦେଖି ଗଣେଶ, ଆଉ କ'ଣ କହିବି, ଗଣେଶ ପୂଜାରେ ସନ୍ଧ୍ୟାବେଳେ ବୁଲିବାକୁ ଗଲେ ନିଶ୍ଚୟ ବୁଲିବାକୁ ସବୁ ଆଣିବୁ। ବାହାରିଲୁ ଠାକୁର ଦେଖିବା ପାଇଁ, ଚାଲନ୍ତୁ। ତମର ପୂଜା ସରିଲାଣି? ପୂଜା ସରିଗଲା? ଆଚ୍ଛା, ଯାଉଛୁ ବା ଠାକୁର ଦେଖିବା ପାଇଁ।
ତ ବର୍ଷା ଛାଡ଼ିବା ପରେ ଆମେ ବାହାରି ଆସିଥିଲୁ ବୁଲିବା ପାଇଁ, ଠାକୁର ଦେଖିବା ପାଇଁ। ତ ଆସୁ ଆସୁ ଭଗବାନଙ୍କ ଦୟାରୁ ଯାହା ହଉ ବର୍ଷା ଛାଡ଼ିଗଲା। ପିଲାଦିନର କଥା କହୁଛି, ପିଲାଦିନେ ଏତେ ଖୁସି ଯେ ବୁଲି ବୁଲି ଠାକୁର ଦେଖିବାର, ଖାଇବା ପିଇବା ବି ବନ୍ଦ ହେଇଯାଉଥିଲା। ଘରକୁ ବି ଆମେ ଫେରୁନଥିଲୁ, ବୁଲି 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 3ଟା 4ଟା ବେଳେ ଆସୁଥିଲୁ। ତ ଠାକୁର ଦେଖିବାର ଗୋଟେ ଏବେ ବି ସେମିତି ମନରେ ଭକ୍ତି ଥାଏ କି ଆମେ ଯିବୁ ଅଲଗା ଜାଗାକୁ ବୁଲି ବୁଲି ଠାକୁର ଦେଖିବା ପାଇଁ। ତ ସାଥିର ମୋର ବାହାରି ଆସିଥିଲୁ ଠାକୁର ଦେଖିବା ପାଇଁ।
ଏତେ ସୁନ୍ଦର ଭାବରେ ସଜେଇଥିଲେ। ହନୁମାନଜୀଙ୍କ କୋଳରେ ବସିଥିଲେ ଗଣେଶଜୀ, ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କର ପୂଜା ଷ୍ଟାର୍ଟିଂ ହେଉଥିଲା। ତ ସେଇଠି ବୁଲିଲୁ, ଠାକୁର ଦେଖିଲୁ, ଫଟୋ ବି ନେଲୁ। ତାପରେ ଆସି ଆଉ ଗୋଟେ ଛକ ପାଖରେ ହେଇଥିଲା ଗୋଟେ ଠାକୁର, ସେଇଠି ଦେଖିଲୁ ଗଣେଶଜୀ ଏତେ ସୁନ୍ଦର ଭାବରେ ସଜା ହେଇଛନ୍ତି। ସେଇଠି ତାଙ୍କର ପୂଜା ବି ସରିଯାଇଥିଲା। ସେଇଠି କିଛିଟା ଫଟୋ ଉଠେଇଲୁ, ତାପରେ ଭିଡ଼ିଓ କଲୁ। ତାପରେ ତାଙ୍କର ଲୋକ ଆଣିକି ପ୍ରସାଦ ଦେଲେ, ବହୁତ ବଢ଼ିଆ ପ୍ରସାଦ ବି କରିଥିଲେ। ଘରେ ଆସି ପହଞ୍ଚି ଦେଖେ ତ ଭାଇଙ୍କ ଅଫିସରୁ ଆସିଯାଇଛି ଏତେ ସୁନ୍ଦର ମିଠା, ଯେଉଁଟାକି ଗଣେଶଜୀଙ୍କ ଫେଭରେଟ୍। ସେଇଟା ଭୋଗ ହେଇଥିଲା, ମୁଦୁକ ଭୋଗ ଆଉ ସେଉ ବୁନ୍ଦିଆ, ତାପରେ ଫଳ, ସେଉ, ନଡ଼ିଆ, ଏମିତି ସବୁ। ତ ସାଙ୍ଗମାନେ, ମୋ ଭିଡ଼ିଓ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।